ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲ ଜନମ, ହେଲ ଜନମ ରେ। ମୋର କର୍ମ ଅଟଇ ହୀନ ମୋ ଧନରେ। ମୋର ତ କରମ ଫଟା, ଭୋଗିବାକୁ ଅଛି ଏ ହଟ, ଏ ହଟରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ତୁମେ ଯେବେ କୁମର ପାଇଛି ମୁହିଁ ପାରି ପତର, ପାରି ପତରରେ। ଦେଖି ଛାତି ଫାଟି ଯାଏ ମୋର ମୋ ଧନରେ। ଭିକ୍ଷା ଦିଅ ଗୋ ଜନନୀ, ଆତୁରରେ ମାଗେ ଯୋଗୀ ମଣି ଗୋ। ଭିକ୍ଷା ମୁଠେ ଥାଳେ ଦିଅ ଆଣି ଜନନୀ ଗୋ। ଅଟଇ ଶିବ ଥାଳ, ଭିକ୍ଷା ଦେଲେ ମାତ ହେବ ମଙ୍ଗଳ ଗୋ। ଆଣି ଦିଅ ମୁଠାଏ ତଣ୍ଡୁଳ ଜନନୀ ଗୋ।
ସମ୍ମାନ ତା ଦିଶି। ମାନସ ଦାନ କଲେ ମିଳଇ ଉତ୍ତମ ଭାର୍ଯ୍ୟା। ଭାଗୀରଥି ପଦ ଯୋଡ଼େ ଧ୍ୟାଇଣ ବିରଜା ଦାନ ମିତ୍ର, ଆହେ ଦାନ ମିତ୍ର ହେ। ମରଣ କାଳରେ ଏହା ସତ୍ୟ।
ହ୍ୟାଲୋ ନାଥ ପୁଅ।
ଆଜ୍ଞା ପ୍ରଧାନ, ଏଇଠି ନମସ୍କାର ହଉଛି ଆଜ୍ଞା।
ନମସ୍କାର। ଆଚ୍ଛା ନାଥ ପୁଅ, ଖାଲି ଭିକ୍ଷା ମାଗୁଛ କି ଅନ୍ୟ କିଛି କାରଣ ଅଛି?
ପ୍ରଧାନ, କଣ କହିବି ଆଉ ମୋ ଦୁଃଖ ଖବର କଥା।
ଆଚ୍ଛା, ଦୁଃଖ କଣ? ଦୁଃଖର କାରଣଟା କଣ କୁହ।
6 ଦିନ କହିକିନା 6 ମାସ କଣ୍ଟ ଦେଇ ବିଦେଶ ପଳେଇଥିଲି। ଆଇଲା ବେଳକୁ ଆଉ ମୋ ସ୍ତ୍ରୀ କି ପ୍ରଧାନ ପାଉନି।
ପାଉନ?
ନାଇଁ।
6 ଦିନକୁ କହି 6 ମାସ ଗଲେ ଆଉ ଘରର ଘରମଣି ରହିବ?
ଆଜ୍ଞା।
ଗୁହାଳ ଯଦି ଗାଈ ଅଛି, ଷଣ୍ଢ ନାହିଁ, ଗାଈ ଉଲିଆ ମାରିବନି?
ପ୍ରଧାନ, କଣ କହିବି ଆଉ ମୋ ଦୁଃଖ ଖବର କଥା। ଆଇଲା ବେଳକୁ ଖୋଜି ଖୋଜି ଆଉ ବାଟ ସାରା ମୁଇଁ ପାଉନି। ପ୍ରଧାନ, ଗୋଟେ ଯଦି ଦେଖିବି ମତେ ଟିକେ ଦେଖା।
ଆଚ୍ଛା ନାଥ।
ଆଜ୍ଞା।
ଯୋଗୀ ଆଣିକି ଖୋଜି ଖୋଜି ପାଉନ ନାଇଁ କି?
ନାଇଁ, ବିଲକୁଲ।
ଆଚ୍ଛା, ତମ ଯୋଗୀ ଆଣିର ରୂପ ବର୍ଣ୍ଣ କେମିତି କୁହ, ତାହେଲେ ଆମେ ଦେଖିଥିଲେ କହିଦେବୁ।
ନିହାତି କହିବି ନା ଆଉ।
କୁହ।
ଶୁଣନ୍ତୁ ସଭା ବିଦୁଷ ହେ, ଯୋଗିଆଣୀର ବେଶ। ଦେବ ସଭାରେ କରେ ପ୍ରକାଶ ମଉସା, ଆହା ମାଉସୀ ଲୋ। ଯୋଗୀ ମୁନି ଦେଖି ହେବ ବେଶ ମଉସା। ଶୁକ୍ଳ ବସ୍ତ୍ର ପରିଧାନ ହେ, ତା ବାଣୀ ବଡ଼ ମଧୁର। କେଣେ ଗଲା ମୋର ରତନ ମଉସା, ଆହା ମାଉସୀ ଲୋ। ତାହା ବିନୁ ନ ରୁଚଇ ଅନ୍ନ ମଉସା।
ହ୍ୟାଲୋ।
ଆଜ୍ଞା ପ୍ରଧାନ।
ନାଥ ପୁଅ।
ପ୍ରଧାନ।
ଯୋଗିଆଣୀର ରୂପ ବର୍ଣ୍ଣ କହିଲ ନାହିଁ ତ ବଡ ଅଡୁଆରେ ପଡିଲ ଆଉ। ବଡ ବହୁତ ବଡ ଅଡୁଆରେ ପଡିଗଲ। ତମେ ଯେମିତିକି ରୂପ ଗୁଣ ବର୍ଣ୍ଣ କଲ, କୋକିଳ ପରିକା ବାଣୀ, ନୀଳକଇଁ ପରି ପଦ୍ମ ପରି ଆଖି, ଯୋଉ ଭଳିଆ କହିଲ ସେଇଭଳିଆ ମୋ ସ୍ତ୍ରୀର ବି ରୂପ ଗୁଣ ସେଇଭଳିଆ। ତାମାନେ ମୋ ସ୍ତ୍ରୀ କଣ ତମ ସ୍ତ୍ରୀ?
ପ୍ରଧାନ, ମୋ ସ୍ତ୍ରୀକି ମୁଁ ଦେଖିଲେ ନା ମୁଁ ଚିହ୍ନି ପାରିବି?
ତମେ ଯୋଉ ଭଳିଆ କହିଲ ବାଣୀ ତାର ଭାରି ମଧୁର, ମୋ ସ୍ତ୍ରୀର ବି ବାଣୀ ଭାରି ମଧୁର।
ସ୍ତ୍ରୀର ମଧୁର ହେଲେ ମୋର କଣ ଲାଗେ?
ତାମାନେ ମୋ ସ୍ତ୍ରୀ ତମ ସ୍ତ୍ରୀ?
ପ୍ରଧାନ, କେମିତି ମୋ ତମ ସ୍ତ୍ରୀଟା ମୋ ସ୍ତ୍ରୀ?
ନାହିଁ, ଏଠି ଯୋଉ ଯୋଗିଆଣୀ ଦି ଜଣ ଅଛନ୍ତି, ସେମାନେ କଣ କଣ କହିଛନ୍ତି ଜାଣିଛନ୍ତି? ବିବାହ ଯେତେବେଳେ କଲେ ଆପଣଙ୍କୁ ହସ୍ତଗଣ୍ଠି ଫିଟେଇଲା କିଏ? କନ୍ୟାଦାନ କଲା କିଏ? ହସ୍ତଗଣ୍ଠି ଯୋଉ ଫିଟେଇଲେ ସେତେବେଳେ ଉପହାର କଣ ଦେଇଥିଲେ କୁହ? ମନେ ନାହିଁ? ତାହେଲେ ଯୋଗିଆଣିକି ପାଇବନି, ସେ ଆଡେ ଜିତୁ ବାବୁ ତାଙ୍କ ଘରେ ରଖିଥାନ୍ତୁ ଆଉ।
କଣ କରିବା ପ୍ରଧାନ, ସମାଧାନ ଟିକେ କରିଦିଅ।
ନାଇଁ, ଏମିତି ନ କହିଲେ ଆମେ ତ ସମାଧାନ କରିବୁନି। ଅସମାଧାନର ବାଟ ଏଇଟା ପୁରା।
ତାହେଲେ ମନ ଦୁଃଖରେ ଘରକୁ ଫେରିନା ପ୍ରଧାନ ପଳେଇବି।
ପଳେଇକି ଯାଅ।
ପଳେଇବେ।
ହଉ, ଆଚ୍ଛା, ତମେ କଣ୍ଠସ୍ୱର ଦେଖି ଥରେ ଡାକିଲ କି ଯୋଗିଆଣୀ ଦି ଜଣ ଅଛନ୍ତି, ଆସିବେ କି କଣ?
ତ ବୁଢା, ଏଇ କଥାଟା କହନ।
ନା।
ମୁଇଁ ଡାକିଦେଲେ କାଳେ ପଳେଇ ଆଇବନି। ମୁଇଁ କେତେ ଖୁସିରେ କହୁଛି, ପୁଣି କେତେ ଦୁଃଖରେ କହୁଛି। ମୋ ଦୁଃଖ କଥା ବୁଝିପାରୁନ କି ମୋ ଖୁସି କଥା ବୁଝିପାରୁନ? ହଉ, ଠୁକିଲି ଟିକେ। ଏ ବାରି ଜାଖିରେ, ହେ ବାରି ଜାଖିରେ, ଚାଲି ଆସ ସଧୀରେ, ବାରି ଜାଖିରେ। ବସନ୍ତ ପବନ ବହେ ଘନ ଘନ, ବହେ ଘନ ଘନ। ଶ୍ୟାମ ବାଣ ଦହୁଅଛି କରି ବାରି ଜାଖିରେ। ଚାଲି ଆସ ସଧୀରେ, ଏ ନାରୀ ହୀରାରେ।
ନାଥ! ତମେ କେଉଁ ଆଡ଼େ ଚାଲିଗଲ ନାଥ? 6 ଦିନକୁ କଷ୍ଟ ଦେଇ ଆଜକୁ 6 ମାସ ହେଇଗଲା। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ଦୀନବନ୍ଧୁ ପ୍ରଭୁ କୃପା ସିନ୍ଧୁ, ତମେ ଏ କି ଧର୍ମ ସଙ୍କଟ ମତେ ପକାଇଛ ପ୍ରଭୁ? ହେ ମା ହିଙ୍ଗଳା, ମୋ ନାଥ ଯୋଉଠି ଥାନ୍ତୁ, ଭଲରେ ଥାନ୍ତୁ ଲୋ ମା। ମୁଁ ତ ଆଗରେ ଯୋଡ଼ା ନଡ଼ିଆ ବାଡ଼େଇ ବାଡ଼େଇ। ସୁଖ ସପନରେ।
ହ୍ୟାଲୋ ହ୍ୟାଲୋ, ବୋମ ଅନ୍ଧାର ବୋମ କିଛି ଗାଉନି, ସ୍ୱାମୀ କି ଖୋଜ।
ଜଗ ମଉସା ମୋର ଯୋଗୀ ଆଣି ମୁଁ ବାହାର।
ଆଲୋ ଝିଅ, ତ ଧନକୁ କେହି ଛଡେଇ ନେଇନାହାନ୍ତି। ଧନ ତୋର ଅଛି ପାଖରେ। ଦେଖିଲ, ଏ ଝିଅଟି ତା ସ୍ୱାମୀକି ଖୋଜି ଖୋଜି କେତେ ଦୁଃଖରେ ଦେଖିଲୁ କଣ୍ଟା ହେଇଗଲାଣି। ଏ ଝିଅଟିର ଦେଖିଲୁ କି ବୋଧେ ତୋର କିଛି ଦୁଃଖ ନାହିଁ? ନାଇଁ ଲୋ ଝିଅ, ନାଇଁ ତୋର ତୋର ଦୁଃଖ ଅଛି କେମିତି?
ଅଛି ନା?
ଦେଖିଲୁ, ତୁ ତ କାନ୍ଦୁନୁ କି କିଛି ନାହିଁ। ତୋ ସ୍ୱାମୀ କି ହଜି ଯାଇଛି ବୋଲି ତୁ ତ କାନ୍ଦୁ କିଛି କହୁନୁ। ହେଁ, ହଉ। ଆଚ୍ଛା ଝିଅ, ଦେଖିଲୁ ତୋ ସାମ୍ନାରେ ଜଣେ ନାଥ ଛିଡା ହେଇଛନ୍ତି, ସେ ତୋର କି ଆଉ କାହାର?
ଆଧାର ଲିଙ୍କ ନାହିଁ।
ଆଧାର ଲିଙ୍କ ନାହିଁ?
ସେଥିପାଇଁ ସୁଭଦ୍ରା ପଇସା ମୁଇଁ ପାଇପାରୁନାହିଁ।
ହେ ପଣ୍ଡୁଆରେ ଯିବୁ, ଆଧାର ଲିଙ୍କ କରେଇନେବୁ। ହଁ, ଆଜି ସ୍ୱାମୀକି ଧରିକିରି ଯିବୁ, ଆଧାର ଲିଙ୍କ କରେଇନେବୁ।
ନାଇଁ ଗୋ।
ନାଇଁ?
ନାରୀ ଜାତି।
ନାଇଁ ଯିବୁ?
ମନରେ ଟିକେ ସନ୍ଦେହ ଅଛି।
ସନ୍ଦେହ ଅଛି? ହଉ, ସନ୍ଦେହ ଫିଟିଲା ଭଳିଆ ପଚାରିଲୁ ପଦେ ଦେଖି।
ହଉ। ତୁମେ ଯେବେ ଅଟ ପୁଣି ଯୋଗୀ ମଣି, ପଚାରଇ ପଦେ ତତେ ପୁରାଣ ବାଣୀ। ପୁରାଣ ମଧ୍ୟରୁ ଆହା ବୁଝାଇ ଦେବ, ଯୋଗିଆଣୀ ଆଜି ତୁମ ପାଶେ ଧାଇବ। ରାବଣ କିପରି ହେଲା ପାର୍ବତୀ ନାତି, ଆହା ପାର୍ବତୀ ନାତି। ଦେବ ସଭାରେ ମତେ ଦେବ କି ମତି। ବୁଝାଇବେ କହିଦେବ ଯୋଗୀ ନନ୍ଦନ, ଆହା ଯୋଗୀ ନନ୍ଦନ। ଯୋଗିଆଣୀ ଆଜି ତୁମ ମୋହିବ ମନ। ବୁଝାଇବେ କହିଦେବ ମୋ ପ୍ରାଣ ଧନ, ମୋ ପ୍ରାଣ ଧନ। ଯୋଗିଆଣୀ ଆଜି ତୁମ ମୋହିବ ମନ।
ବଢିଆ ପ୍ରଶ୍ନଟିଏ, ବଢିଆ ପ୍ରଶ୍ନଟିଏ।
ରାବଣ କିପରି ପାର୍ବତୀଙ୍କର
ନାତି?
ଏଇ କଥା କି?
ଆଉ
ରାବଣ କିପରି ପାର୍ବତୀଙ୍କର ନାତି?
ଓହୋ। ଆଉ ଶୁଣ ଶୁଣ ଯୋଗିଆଣୀ, ଦେଇନ ମନ, ଦେଇନ ମନ। ଯାହା କଥା କଲୁ ଆଜ ପୁରାଣ ଜ୍ଞାନ। ସଠିକ ଭାବରେ ଆଜ ଦେବୀ ପ୍ରମାଣ, ଆଜ ଦେବୀ ପ୍ରମାଣ। ବସି କଥିବେ ମତ ପଣ୍ଡିତ ଜନ। ବ୍ରହ୍ମାଙ୍କ ଆଦେଶ ମାନେ ଜାଣନ୍ତି ଜନ, ପୁଣି ଜାଣନ୍ତି ଜନ। ପାର୍ବତୀଙ୍କ ନାତି ବୋଲି ରାବଣ ଜାଣୁ। ମନକୁ ମାନିଲା ପୁଣି ତୋହରି ଧନ, ପୁଣି ତୋହରି ଧନ।
ଝିଅ, ତ ସ୍ୱାମୀ ଇଏ?
ଲାଗୁନାହିଁ, ଦିଅର ଦିଅର ଲାଗୁଛି ମତେ।
ତୋ ସ୍ୱାମୀ ନୁହେଁ? ଆଚ୍ଛା ନାଥ ପୁଅ।
ଆଜ୍ଞା ପ୍ରଧାନେ।
ତମ ସ୍ତ୍ରୀ ଇଏ?
ପ୍ରଧାନେ ମତେ ଦିଅର କହିଲାନି ମାନେ ଆଜି ପକେଇଦେବି କିଅର।
ହଉ ହଉ, ଠିକ ଅଛି। ଯୋଗୀ ଯୋଗିଆଣୀ ମାନେ ମଞ୍ଚକୁ ଆସନ୍ତୁ।
ଆଜ୍ଞା, ପଦଟେ କହିବି?
ହଉ, କହିବା।
ଯୋଗୀ ଯେତେବେଳେ କୋଉ ମସିହାରେ ବାହାଘର ହେଇକିରି ବାଁ ଗୋଡ଼ ହଉ, ରୁହ ସାର୍, ଆପଣ ଜଜ ହେଇଛନ୍ତି ବୋଲେ ଆମେ ଆପଣଙ୍କୁ ଆମେ ଆଣିଛୁ।
ହଉ ହଉ, ଟିକେ ରୁହ।
ମୁଁ ସାଇ ଭାଇ ସମସ୍ତେ ଆପଣଙ୍କୁ ଜଜରେ ବସେଇଛୁ।
ଆଜ୍ଞା।
ଆପଣ ଆମ ପତ୍ର ଶୁଆ କହିଲେ ଆମେ ବି ହଁ।
ହଁ।
ଆମ ପତ୍ର କେନ୍ଦୁ କହିଲେ କେନ୍ଦୁ ପତ୍ର ବି ଆମେ
ନାଇଁ, ଏମିତି ନୁହେଁ।
ଯୋଗୀ ବିବାହ କଲା, କୋଉ ମସିହାରେ ଛାଡ଼ିକିରି ଗଲା ଯେ ତା ସ୍ତ୍ରୀକି ଚିହ୍ନି ପାରିଲା, ସେ ଗୋଟେ ଗାଁରେ ବୁଲୁଛି ବା ସ୍ତ୍ରୀ ବୁଲୁଛି। ଦୁଇ ଗୋଟେ ପ୍ରଶ୍ନ।
ନା, ଠିକ ଅଛି।
ଆଉ ଗୋଟେ ପ୍ରଶ୍ନ, ଯୋଗୀ ଯେତେବେଳେ ବିବାହ ହେଇକିରି ଘରୁ ବାହାରିକିରି ଗଲା, ବାଁ ଗୋଡ଼ ହଉ ବା ଡାହାଣ ଗୋଡ଼ ହଉ, ଉଣ୍ଡି ବନ୍ଧ ଡେଇଁକିରି ଘର ଗଲା ଭିକ୍ଷା ମାଗି, ଆଗ ଗୋଡ଼ର ପାପ୍ୟ କଣ ବା ପଛ ଗୋଡ଼ର
କଣ ଜାଣିଛ କୁହ।
କଣ ଜାଣିଛ କୁହ।
କୁହ, ବଢିଆ କଥା।
ବଢିଆ କଥା।
ରୁହ, ଖାଲି ନାଚ ଦେଖିବ।
କହ ବାପା, ଏ ବାପା, ଏଇ କହ ନା, ତୁ କହ।
ନାଇଁ, ଆମେ ବି କହିବୁନି ଯେ ତମେ କୁହ।
ହଁ, ନାଇଁ, ଠିକ ଅଛି।
ହେଲେ କୁହ, ନ କଲେ ଦି ଜଣ ଯାକ ବି ରାଜି, ଆମର ବି ଖୁସି।
ହଉ, କଣ ଜାଣିଛନ୍ତି ନାଥ କୁହ।
ଯୋଉ ଯୋଗୀ ବିବାହ ପରେ ଯୋଗୀ ଆଣିକି ଛାଡ଼ି ରୁଣ୍ଡି ବନ୍ଧ ଡେଇଁକିରି ବାଁ ଗୋଡ଼ ବା ଡାହାଣ ଗୋଡ଼ ପକେଇକି ସେ ପଳେଇଲା, ଆଗ ଗୋଡ଼ର ପାପ୍ୟ କଣ ବା ପଛ ଗୋଡ଼ର ପାପ୍ୟ କଣ? ଆପଣ ଏତିକି ଜାଣିଥିବେ, କୁହନ୍ତୁ। ଆମେ ବି ଏଥିରେ
କଣ ଜାଣିଛ କହିଲ ନା?
ଆମେ ଆଜ୍ଞା କିଛି ଜାଣିନୁ ବୋଲି ତ ଚୁପ୍ ହେଇ ଅଛୁ।
ଆମେ ବି ଆଜ୍ଞା
ହଉ ହଉ। ଯେତେବେଳେ ରାଜା ହରିଶ୍ଚନ୍ଦ୍ର ଦକ୍ଷିଣା ରୂପରେ ନିଜ ସ୍ତ୍ରୀକି ବି ମଧ୍ୟ ବିକ୍ରି କଲେ।
ଏଇଟା ଛୁଆ ପିଲା ଜାଣିଛନ୍ତି।
ଦକ୍ଷିଣା ଦାନ ରୂପରେ, ଦକ୍ଷିଣା ରୂପରେ ତାଙ୍କ ସ୍ତ୍ରୀକୁ ବିକିଲେ।
ନାଇଁ ସାର୍।
ଆଚ୍ଛା, ତମେ ବାବୁ କାହିଁ ଡିଷ୍ଟର୍ବ କରୁଛ ମଝିରେ?
ସାର୍ ଡାକିଲେ ଯାଇଥିଲେ।
ହଉ, ବସନ୍ତୁ ବସନ୍ତୁ। ଆପଣ ବସିବା ପାଇଁ ଆପଣଙ୍କୁ ମନା କରାହଉନି, ଆପଣ ବସନ୍ତୁ।
ଶୁଆ କହୁଛ
ଆମେ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ କହିଲି କଣ କହିଲି? ଆମେ ଆଜ୍ଞା ପଣ୍ଡିତ ନୁହନ୍ତୁ, ଆମେ ଆଜ୍ଞା ପଣ୍ଡିତ ନୁହନ୍ତୁ।
ଯୋଗୀ ଯେତେବେଳେ ଘରୁ ବାହାରି ଗଲେ, ଆପଣ ଏ ପ୍ରଶ୍ନଟାର କିଛି ଉତ୍ତର କଲେ କି?
ସେ ତ କହିପାରିଲେନି।
ନ କହିଲେ ଯଦି ଆଉ ଗୋଟେ ସେ ଯୋଗୀ ହେଇ ଯାଇଥିଲେ ଏଟା।
ମଉସା, ଶୁଣ ଶୁଣ ଶୁଣ, ଶୁଣନ୍ତୁ। ଆପଣ ଜଜ ବସେଇଛନ୍ତି, ଜଜ ସାର୍ ଯାହା କହିବେ ଆମେ ତାହା କହିବୁ। ଆପଣ ଯଦି ପ୍ରଶ୍ନ କରିବେ, 500 କି 1000 ଟଙ୍କା ଥୋଇକିରି ଗୋଟେ ଗୋଟେ ପ୍ରଶ୍ନ କରାଯାଏ, ସୁନ୍ଦର ଲାଗେ।
ହଁ, ଦେବି।
ଆମେ ବିଚାରକ ମାନେ ଆଉ ପ୍ରଶ୍ନ ବାଛିବୁନି। ଆପଣ ମାନେ ପ୍ରତ୍ୟେକ ଛୁଆଙ୍କର ହଜାର ହଜାର ଥୁଅନ୍ତୁ, କଳାକାର ମାନେ ଉତ୍ତର।
ଠିକ ଅଛି। ଏ ନାଥେ, ଇଆଡ଼େ ଆସ, ଏଇଠିକି ଆସ। ଆଚ୍ଛା ନାଥେ, ଏଇ ଦି ଜଣ ତମର କଣ?
କାଲି ତମେ ଜଜ
ତମ ସ୍ତ୍ରୀ। ଆଚ୍ଛା ଝିଅ, ତମେ ଏମିତିଆ ଗୋଲଗାଲିଆ ସୁନ୍ଦରୀ ସ୍ତ୍ରୀ ଥାଇକିରି ଇଏ କଣ ପାଇଁ ବେଶ୍ୟା ଘରକୁ ଯାଉଛି? କଣ ପାଇଁ ବେଶ୍ୟା ଘରକୁ ଯାଉଛ କହ? ଆରେ ବେଶ୍ୟା ଘରକୁ କଣ ବି ଯାଉଛୁ ଏମିତିଆ ସ୍ତ୍ରୀ ଥାଉ ଥାଉ?
ମାଗି ଯାଇଥିଲେ ନା ଆଉ।
ନାଇଁ, ମାଗି ଯାଇନୁ, କଣ ବି ଯାଇଥିଲୁ କହ।
ମାଗି ଯାଇଥିଲେ।
ବୁଝିଲୁ ପୁଅ? ଆଚ୍ଛା ନାଥେ, ତମର କେମିତି ନା ମୁଚୁ ମୁଚୁ ହସୁଛନ୍ତି, ଏତେ ଅବସ୍ଥା ପତନ ବି ତନୁ ପାତଳ ହେଲେ ବି ଜାଣେ ନ ଜାଣେ ଝାମ୍ପୁଡ଼ିଆ ନେ ଖାଡ଼ିଆ ସିଙ୍ଗା ସବୁଠୁ ଟାଣ।
ସବୁ ଟାଣ।
ଆଚ୍ଛା ନାଥେ, ଏମିତି ଯୋଡ଼େ ସ୍ତ୍ରୀ ଥାଇକିରି ପୁଣି ବେଶ୍ୟା ଘରେ କିଆଁ ପଶୁଛ, କାରଣ କଣ?
ଆଜ୍ଞା। କାରଣ ଏମାନଙ୍କର ଫୁଲ ଘର ପୋଡ଼ି ଯାଇଛି, ମତେ ଯାହା ଲାଗୁଛି। ଏଇଠି ଏଇଭଳିଆ ଜିନିଷଟା ହେଇଛି ବୋଲି ମତେ ବାହାରେ ବସିବାକୁ ପଡୁଛି।
ନାଇଁ ନାଥେ, ସେଇଆ ନୁହଁ। ତା ଉତ୍ତର ହଉଛି, ଦର୍ଶକ ବନ୍ଧୁ, ହାଡ଼ିପା ହାଡ଼ିପା ତମକୁ ବହୁତ ଶିକ୍ଷା ଦେଲେ।
ଆଜ୍ଞା। ଆଜ୍ଞା।
ତମେ କେତେ ଉତ୍ତୀର୍ଣ୍ଣ ହେଇଛ କଣ ଆଜ୍ଞା? ହଁ, ତମେ କେତେ ଉତ୍ତୀର୍ଣ୍ଣ ହେଇଛ, ତମକୁ ପରୀକ୍ଷା କରିବା ପାଇଁ ପୁଣି ନେଇକି ରାଢି ଚଉଟୁଣି ପାଖରେ ଛାଡ଼ିଲେ, ଇଏ ବେଶିଆ ଘରେ ଛାଡ଼ିଲେ, ଶୁଣ୍ଢି ଘରେ ଛାଡ଼ିଲେ, ବୁଝିଲ କି ନାଇଁ? ତା ଉତ୍ତର ହଉଛି ଏଇଆ। କଥା ବୁଝିଲ କି ନାଇଁ?
ଆଜ୍ଞା ସାର୍।
ତମେ ୟାର ସିଏ କହୁଛି ତାର ଏତେ କଟିଯାଇଛି, ତୁ କହୁଛୁ ହେଲା ନୁହଁ। ହଉ, ଆଉ ତ ଯୋଗୀ, ହେ ଯୋଗୀ ବର, ପଚାରିବା ପ୍ରଶ୍ନ ଦେବୁ ତୋର। ହେ ଯୋଗୀ ବର, ଏ କେନ୍ଦରା ନିର୍ମା।
କହିବୁ ବିଧାନ, କେନ୍ଦରା ନିର୍ମାଣ କହିବୁ ବିଧାନ, ଶୁଣି ତ ସାହେବ ବିଦୁଷ ହେ ଯୋଗୀ ବର।
ଆଜ୍ଞା, କେନ୍ଦ୍ରା ଜନ୍ମର
କହ, କଣ ଅଛି?
ସାର୍, ମୁଁ କହୁଛି।
କହୁନୁ।
ଆଜ୍ଞା, କନ୍ଦରାସୁରର ହାଡ଼ କେନ୍ଦ୍ରା ଜନ୍ମ।
କଣ ଅଛି?
ଆଜ୍ଞା, ଆର ଆଉ ଗୋଟେ ପ୍ରମାଣ ଦଉଛି। ଯେତେ କେନ୍ଦ୍ରା ଜନ୍ମ ଆଜ୍ଞା ନିଜେ ମହାଦେବ ତିଆରି କରିଥିଲେ କେନ୍ଦ୍ରା ଜନ୍ମ।
ଏ ମଞ୍ଚକୁ ଆପଣ ଖରାପ ଭାବିବେ, ଏ ମଞ୍ଚକୁ ଆମେ ବି ବହୁତ ଆଗରୁ ଆସିଛୁ। ଏଇଟା ଆମ ଗାଁ, ଘରଟା ଏଇଠୁ 2 କିଲୋମିଟର ଭିତରେ। କିନ୍ତୁ ଏ ମଞ୍ଚକୁ ଆପଣମାନେ ଡୋଲ ଡାଲ ସୁନ୍ଦର ସବୁ ଯୋଗିଆଣି ଯୋଗୀ ସବୁ ଆସିଛ, କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତର କହିଲେ ସବୁ ମାନ୍ଦଉଛ, କିନ୍ତୁ ଦର୍ଶକ ବନ୍ଧୁମାନେ ଟିକେ ଘୃଣା କରୁଛନ୍ତି। ଏ ମଞ୍ଚଟା ଫଟାଫଟ। ଆଗରୁ କେବେ ତମେ ତ ଆସିଥିଲ, ଆଉ ଥରେ ଆସ ଆଜ୍ଞା, ସିନା ନୂଆ ଆସିଛନ୍ତି। ଏ ମଞ୍ଚ ବହୁତ ବଢିଆ ଆଉ ସବୁ ବହୁତ ଭଦ୍ର। ଖାଲି ଆମର ଭଲ ହେଲାନି ବୋଲି ଏ ରାମଲୀଳା ଦେଖିବାକୁ ପଳେଇଲେ, ନହେଲେ ଏଠୁ କେହି ଯାଆନ୍ତିନି। ହଉ, ୟା ପରେ କିଏ ବାଇଧାନ କିଏ ଆସିବେ? କଣ କଣ ଆଉ ନାଇଁ, ବାଇଧାନ କିଏ?
ହ୍ୟାଲୋ, ଧନ୍ୟବାଦ। ସସମ୍ମାନ ସହିତ ଆପଣମାନେ।